ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକର କାଦୋବାହାଲ ଜଙ୍ଗଲରେ ମୋହିନୀ ବାଗଙ୍କୁ ଏସିଡ ମାଡ଼ ଘଟଣା। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝାରସୁଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ପୂର୍ଣ୍ଣମୀ କେଛୋ, ବିଜୟ ଭଇଁସା, ସୁଶାନ୍ତ ବନଛୋର ଏବଂ ଆଲୋକ ବନଛୋର। ପୋଲିସ ସୂଚନା ଅନୁସାରେ ମୋହିନୀ ଏବଂ ପୂର୍ଣ୍ଣମୀଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଲାଗିଥିଲା। ପ୍ରତିଶୋଧ ନେବାକୁ ଏସିଡ୍ ଆକ୍ରମଣର ଯୋଜନା କରିଥିଲା ପୂର୍ଣ୍ଣମୀ। ବନ୍ଧୁ ବିଜୟଙ୍କ ସହିତ ମିଶି ଏସିଡ୍ ଆକ୍ରମଣ ପାଇଁ ଯୋଜନା କରିଥିଲା। ଏଥିପାଇଁ ସୁଶାନ୍ତ ବନଛୋର ଏବଂ ଆଲୋକ ବନଛୋରକୁ ସୁପାରି ଦେଇଥିଲା। ଫେବୃଆରୀ 7 ତାରିଖରେ ମୋହିନୀ ଫେରୁଥିବା ବେଳେ ତା ଉପରକୁ ଏସିଡ୍ ଫୋପାଡ଼ିଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୋହିନୀ ଏବେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମର ଲାଇକରାର ରେ 41/23 ଗୋଟେ ଏସିଡ୍ ଆଟାକ୍ କେସ୍ ହେଇଥିଲା। ସେର ଭିକ୍ଟିମ୍କୁ ଆମେ ଇନିସିଆଲି DHS shift କରିଥିଲେ, ସେଇଠିରୁ ବୁର୍ଲା ସିଫ୍ଟ କରିଥିଲେ। ଏବେ ସେ SCBରେ ତାଙ୍କର ଟ୍ରିଟମେଣ୍ଟ ହେଉଛି। She is in stable condition. ତଦନ୍ତରେ ଆମର ବାହାରିଥିଲା କି ଦୁଇଟା ଅନନୋନ୍ ଲୋକ ଆସିକି ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ। ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲେ। ତ କାଲି ରାତିରେ ଆମେ ଚାରିଟା ଲୋକକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କିଆଯିବ।